ଦେଖନ୍ତୁ କିନ୍ତୁ ଉଡ଼ିଲା ଆଗରେ। ଆମର ଅକ୍ଟୋବର ସେକେଣ୍ଡ ସପ୍ତାହରୁ ମାଇଗ୍ରେଟ୍ ପକ୍ଷୀ ଆମ ମଙ୍ଗଳାଯୋଡ଼ି ଏଇ ଯେଉଁ ଚିଲିକା ଭିତରକୁ ଆସନ୍ତି। ତାପରେ ଡିସେମ୍ବର ଜାନୁଆରୀ ସୁଦ୍ଧା ପୁରା ହାଉସଫୁଲ୍ ହେଇଯାଆନ୍ତି ମାଇଗ୍ରେଟ୍ ପକ୍ଷୀ। ବିଦେଶ ଯେ ସାଇବେରିଆ, ମାଙ୍ଗୋଲିଆ, ମାଲେସିଆ, ଅଷ୍ଟ୍ରେଲିଆ, ତାପରେ ଲାଦାଖ ସବ୍ କଣ୍ଟ୍ରି, ଆଣ୍ଡାମାନ ନିକୋବର, ଶ୍ରୀଲଙ୍କା, ମାଲଦ୍ୱୀପ, ତାପରେ ସବୁ ଦେଶର ପକ୍ଷୀ ପ୍ରାୟ ଆମ ଏଇ ଲକ୍ଷାଧିକ ପକ୍ଷୀ ଆସନ୍ତି ମଙ୍ଗଳାଯୋଡ଼ି ଚିଲିକାକୁ। କେବଳ ସେ ପକ୍ଷୀମାନଙ୍କୁ ସୁରକ୍ଷା ଦେଇଥାଉ। କିନ୍ତୁ ଜୁଲାଇ ଅଗଷ୍ଟ ବେଳେ ଯେଉଁ ପକ୍ଷୀ ଏଠି ରହନ୍ତି, ଜୁଲାଇ ଅଗଷ୍ଟରେ ଅଣ୍ଡା ଦିଅନ୍ତି, ତାଙ୍କୁ ବି ସୁରକ୍ଷା ଦେଉଛୁ। ସେଇ ଟାଇମ୍ରେ ନଭେମ୍ବର ଡିସେମ୍ବର ବେଳେ ଲୋକମାନେ ଜାଣିଛନ୍ତି, ମାନେ ଟୁରିଷ୍ଟ ମାନେ ବି ଜାଣିଛନ୍ତି, ଶୀତ ଦିନେ ଗଲେ ପକ୍ଷୀ ଦେଖିବାକୁ ମିଳେ। ସେଇ ଟାଇମ୍ରେ ପକ୍ଷୀ ବି ଲକ୍ଷାଧିକ ଥାନ୍ତି। ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ ଟାଇମ୍ରେ ବହୁତ ଲୋକ ଆମ ଗାଁକୁ ଆସନ୍ତି ପକ୍ଷୀ ଦେଖିବା ପାଇଁ। ଏବେ ତ ମାର୍ଚ୍ଚ ଲାଷ୍ଟ ହେଲାଣି, ତାପରେ ଧୀରେ ଧୀରେ ମାଇଗ୍ରେଟରୀ ପକ୍ଷୀ ସବୁ ଫେରିଗଲେଣି, ଟୁରିଷ୍ଟ ଆସିବା ବି ବହୁତ କମିଗଲେଣି। ତେଣୁକରି ଏବେ ଆପଣ ଦେଖୁଛନ୍ତି, ତଥାପି ବି ଲକ୍ଷାଧିକ ପକ୍ଷୀ ଏବେ ବି ଚିଲିକା ଭିତରେ ଅବଗତ ଅଛନ୍ତି।
କେଉଁ ପକ୍ଷୀ ବେଶୀ ଦେଖିବାକୁ ପାଆନ୍ତି ଏଠି?
ଏଠି ଆମର black tail godwit, northern shoveler, northern pintail, Brahminy shelduck, ତାପରେ ଗ୍ଲୋସି ଆଇବିସ୍, ଓରିଏଣ୍ଟାଲ ଆଇବିସ୍, ତାପରେ ruff, wood sandpiper, marsh sandpiper, purple heron. Purple heron ତ ଆମର ଏଠି ପୁରା କଣ ଏଠାର ବାସିନ୍ଦା ହେଇଗଲେଣି। ଚିଲିକା କୁକୁଡ଼ା ତା ନାଁ ବି ଦେଇ ସାରିଲେଣି ଲୋକମାନେ।
ହେଲେ ଆପଣ ଟୁରିଷ୍ଟ ଜଣେ ଆସିଲେ ତ କେଉଁ ମାସରେ ଆସିଲେ ଭଲ ସେ ଦେଖିପାରିବ ଆପଣ କ'ଣ?
ଡିସେମ୍ବର ଜାନୁଆରୀରେ ସେମାନେ ଦେଖିବା ପାଇଁକା ଭାରି, ମାନେ ଲୋକଙ୍କୁ ଦେଖିବା ପାଇଁକା ବହୁତ ପକ୍ଷୀ, ମାନେ ଲୋକ ଭଲ ପାଆନ୍ତି ଟିକେ ଅଧିକା ପକ୍ଷୀ ଦେଖିବୁ, ଡଙ୍ଗାରେ ବସିକି ଆମେ ଫଟୋ ନେଇପାରିବୁ, ଆମର ନିଜର ସେଲ୍ଫି ନେଇପାରିବୁ। ପକ୍ଷୀ ଗ୍ରୁପ୍ ଉଡ଼ୁଥିବେ, ତା ଭିତରେ ସେଲ୍ଫିଟା ନେଲେ ଆମକୁ ଭଲ ଲାଗିବ। ତେଣୁକରି ଲୋକମାନେ ସେଇଥିପାଇଁକା ହିଁ ବେଶୀ ଭଲ ପାଆନ୍ତି ଡିସେମ୍ବର ଜାନୁଆରୀ।
ହେଲେ ମଙ୍ଗଳାଯୋଡ଼ି ଆସିବା ପାଇଁ କେମିତି ଆସିବାକୁ ପଡ଼ିବ କୁହନ୍ତୁ ଟିକେ।
ମଙ୍ଗଳାଯୋଡ଼ି ଆସିବାକୁ ଗଲେ ଆମର ଆଜ୍ଞା ଟାଙ୍ଗିଠୁ ଆମ ମଙ୍ଗଳାଯୋଡ଼ି ହେଉଛି ଆଜ୍ଞା 5 କିଲୋମିଟର, ୱାଚ୍ ଟାୱାର ପର୍ଯ୍ୟନ୍ତ।
ନାଇଁ, ବାଇକ୍ରେ ଆସିଲେ କେମିତି ଆସିବେ ଆଉ ଗାଡ଼ିରେ ଆସିଲେ କେମିତି ଆସିବେ? ଆଉ ଜଣେ ଯଦି ବାହାର, ଆମ ଷ୍ଟେଟ୍ ବାହାରୁ ଜଣେ ଆସୁଛନ୍ତି, ସେମାନେ କେମିତି ଆସିବେ?
ଆମର ବୋର୍ଡ଼ ମରା ହେଇଛି, ତାକୁ ଲୋକେସନ୍ ଦେଖିକି ଲୋକ ମଙ୍ଗଳାଯୋଡ଼ି ଆସୁଛନ୍ତି ଆମର। କିନ୍ତୁ ରୋଡ଼ ତିଆରି ହେଇଯାଇଛି ସବୁ ଭୁବନେଶ୍ୱରଠୁ।
ନାଇଁ, ଜଣେ ଯଦି ଚେନ୍ନାଇରେ ଆସୁଛି, ଜଣେ ଯଦି ଦିଲ୍ଲୀରେ ଆସୁଛି, ସିଏ କେମିତି ଆସିବ? ଆସିଲେ ଭୁବନେଶ୍ୱର ଓହ୍ଲେଇବାକୁ ପଡ଼ିବ।
ଭୁବନେଶ୍ୱର ଓହ୍ଲାଉଛନ୍ତି।
ଭୁବନେଶ୍ୱର ଓହ୍ଲେଇକି?
ଓହ୍ଲେଇକିରି ସେମାନେ ଗାଡ଼ି କରିକିରି।
ଗାଡ଼ି କରିକି ଆସିବ। ଭୁବନେଶ୍ୱର କେତେ କିଲୋମିଟର ଏଠୁ?
ଭୁବନେଶ୍ୱରରୁ ଆଜ୍ଞା ଏଠୁ ହେଉଛି 70 କିଲୋମିଟର।
70 କିଲୋମିଟର।
ତାପରେ ଖୋର୍ଦ୍ଧା ଜଙ୍କସନ୍ ଆମର ଏଠି ଅଛି, ଖୋର୍ଦ୍ଧାରେ ଓହ୍ଲେଇ ଯାଉଛନ୍ତି। ଖୋର୍ଦ୍ଧାଠୁ ଯେଉଁମାନଙ୍କର ଆମର କଣ୍ଟାକ୍ଟ ନମ୍ବର ଅଛି, ସେମାନେ ସେଠୁ ଗାଡ଼ି କରିକି ନେଇ ଆସୁଛନ୍ତି, ନହେଲେ ଫୋନ୍ କରୁଛନ୍ତି, ଆମର ଏଠୁ ଗାଡ଼ି ଯାଉଛି, ତାଙ୍କୁ ନେଇ ଆସୁଛି। ଗାଡ଼ି ବାଲାଙ୍କ କଣ୍ଟାକ୍ଟ ନମ୍ବର ରଖିଛନ୍ତି, ଯେଉଁମାନେ ଆସିକିରି ପୁରୁଣା ହେଇଗଲେଣି, ଫଟୋଗ୍ରାଫର, ବୁଲିବା ଦେଖିବା ବାଲା। ବହୁତ ବାହାର, ବହୁତ ୱେଷ୍ଟବେଙ୍ଗଲ ଲୋକ ଆସୁଛନ୍ତି, ହାଇଦ୍ରାବାଦ, ଇଏ ବାଙ୍ଗଲୋର, ତାପରେ ଆମର ଇଏ ପର୍ଯ୍ୟନ୍ତ, ଆମର ଯେଉଁ କାଶ୍ମୀର ଯୁଦ୍ଧ ଚାଲିଛି ଆଜ୍ଞା, କାଶ୍ମୀରରୁ ବି ଲୋକ ଆସୁଛନ୍ତି। ସବୁଆଡ଼ୁ ଲୋକ ଆସୁଛନ୍ତି। କିନ୍ତୁ ଏ ବର୍ଷ କରୋନା ଯୋଗୁଁ ବାହାର ଲୋକ କେହି ଆସିନାହାନ୍ତି।
କିଏ ଆସିନାହାନ୍ତି।
ଆମର ଓଡ଼ିଆ ଲୋକ କେବଳ ଆମର ଏଇ ଯେଉଁ ଭୁବନେଶ୍ୱର, କଟକ, ବାଲେଶ୍ୱର, ଏସବୁ ଏଇ ଭିତରରୁ ବହୁତ ଓଡ଼ିଶାର ଲୋକ କେବଳ ଏ ବର୍ଷ।
ଆସୁଛନ୍ତି।
କିନ୍ତୁ ଆମେ ଦେଖିଲୁ ଓଡ଼ିଶା ଲୋକ କେବଳ ଏ ବର୍ଷ ଟୁରିଷ୍ଟଟାକୁ ସେଣ୍ଟରଟାକୁ ବଞ୍ଚେଇ ରଖିଛନ୍ତି। ଆଜ୍ଞା। କିନ୍ତୁ ବ୍ରହ୍ମପୁର ପଟୁ ବି ବହୁତ ଲୋକ, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଖୋର୍ଦ୍ଧା। କିନ୍ତୁ ଆମ ଗାଁ ପାଖରେ ଟାଙ୍ଗି, ଚାନ୍ଦପୁର ଏଇ ଭିତରେ ଲୋକ ଜାଣିନଥିଲେ ଯେ ଆମ ଗାଁରେ ଏତେ ସୁରକ୍ଷା, ଏତେ ପକ୍ଷୀ ଅଛନ୍ତି ବୋଲି। ସେମାନେ ଏଇ ବର୍ଷ ଆସିକି ବୁଲିକି ଦେଖିଲେ ଯେ ଯାହା ହଉ, ଏଠି ଆମ ଗାଁ ପାଖରେ ଏତେ ସୁନ୍ଦର ଜାଗା ଅଛି, ଏତେ ସୁନ୍ଦର ପକ୍ଷୀ ଅଛନ୍ତି।
ସେଇଟା ଏକା ଆମେ ଆମ ନିଜ ଜାଗାରେ ବେଶୀ ଜିନିଷ ଅଛି ଜାଣିବା ପାଇଁ, କିନ୍ତୁ ଆମେ ତାକୁ ଆଡ଼ଭର୍ଟାଇଜମେଣ୍ଟ ଠିକ୍ କରିପାରୁନୁ। ସେ ଯୋଗୁଁ ଏଇଟା ଲୁକାଛୁପି ହେଇକି ରହିଯାଉଛି।
ଆଜ୍ଞା, ଆମେ ତ
ମଙ୍ଗଳାଯୋଡ଼ି ପୁରା ଇଣ୍ଟରନ୍ୟାସନାଲରେ ଫେମସ୍ ହେଇଗଲାଣି, କିନ୍ତୁ
ଗଭର୍ଣ୍ଣମେଣ୍ଟ ଆ ପାଇଁକା କିଛି ଟେକଅପ୍ କରୁନାହାନ୍ତି ଆଜ୍ଞା। ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ କରୁଛନ୍ତି ଫରେଷ୍ଟ ବାଲାଙ୍କୁ, ଆମେ ସାହାଯ୍ୟ ମାଗୁଛୁ। ଶିକାରୀମାନେ ଆସିଲେ ଶିକାରୀମାନଙ୍କୁ ଆମେ ତ ଧରୁଛୁ, କିନ୍ତୁ ଫରେଷ୍ଟ ମାନଙ୍କ ହ୍ୟାଣ୍ଡ ଓଭର ଦେଉଛୁ। ସେମାନେ ହିଁ ଏତିକ ଟେକଅପ୍ କରୁଛନ୍ତି। ତାଙ୍କୁ ଡାକିଲେ ସାଙ୍ଗରେ ଶିକାରୀ ଆସିଲେଣି, ଆସନ୍ତୁ ଯିବ ବୋଲି ସେମାନେ ଟେକଅପ୍ କରୁଛନ୍ତି। ଏବେ ପାନ୍ଥ ନିବାସ କରିଛନ୍ତି ପାହାଡ଼ ଉପରେ କିନା, ସେଠି ଗୋଟେ ୱେଟିଂ ହଲ୍ କଲେ, ଲାଟ୍ରିନ୍ ବାଥରୁମ୍ ଆଉ ରୋଡ଼ ବି ବନେଇଲେଣି। କିନ୍ତୁ ଏସବୁ କାମ କଲେଣି।
କିନ୍ତୁ ଆମେ ଆମ ନିଜ ସୁରକ୍ଷା ନିଜେ ଆଣିଛୁ, ନିଜେ ବୋଟ୍ ମ୍ୟାନ୍, ଗାଇଡ଼ ଆମେ ନିଜେ। ଆମ ଯେଉଁ ଗୁରୁଜୀ ଆମକୁ ନନ୍ଦକିଶୋର ଭୁଜବଳ ପକ୍ଷୀଙ୍କ ବିଷୟରେ ଇଂଲିଶରେ ସବୁ ଶିଖେଇ ଦେଇଛନ୍ତି, କେଉଁ ପକ୍ଷୀଟା କେଉଁ ଦେଶରୁ ଆଇଛି, କ'ଣ ହେଇଛି। ବହି ତ ଦେଇ ସିଡ଼ିଏ ଦେଇଛି, ବାଇନାକୁଲର ଅଛି। ତେଣୁକରି ଆମର ବୋଟ୍ରେ ଜଣେ ବୋଟମ୍ୟାନ୍, ଜଣେ ଗାଇଡ଼, ଦୁଇ ଜଣ ଆସିବୁ। ତେଣୁ ପକ୍ଷୀଙ୍କ ବିଷୟରେ କହିବୁ, କେଉଁ ଦେଶର ପକ୍ଷୀ କେତେବେଳେ ଆଇଲେ, କେତେ ଦିନ ଇଏ।
ଆଉ ପକ୍ଷୀ ଦେଖିବା ପାଇଁ ବାଇନାକୁଲର ବି ଦଉଛ?
ଆଜ୍ଞା, ବାଇନାକୁଲର ଦେଉଛୁ। ବହି ବି, ବୁକ୍ଟା ଯେଉଁ ସିଡ଼ିଏରୁ ମିଳିଛି, ପକ୍ଷୀ ବାର୍ଡ଼ ଆଟଲାସ୍ ମିଳିଛି, ତାପରେ ସଲିମଲି ମିଳିଛି, ତାପରେ ଇଣ୍ଡିଆନ୍ ଏ ଯେଉଁ ଆମର ଇଣ୍ଡିଆନ୍ ବାର୍ଡ଼ସ୍ ଯେଉଁ ଏବେ କରିଛନ୍ତି, ସେଇଟା ବି ମିଳିଛି।
କେତେ ପଇସା କ'ଣ ଚାର୍ଜ ନେଉଛ ଗୋଟେ ଜଣେ ଲୋକ ଆସିଲେ?
ଆମର ବୁକିଂଟା ଆଜ୍ଞା ହେଉଛି ପ୍ରକୃତ 2 ଘଣ୍ଟା ପର୍ଯ୍ୟନ୍ତ 1200 ଟଙ୍କା।
ଅନଲାଇନ୍ ହବ।
ସେଥିରେ ବହି, ବାଇନାକୁଲର, ବୋଟମ୍ୟାନ୍, ଗାଇଡ଼ ଇନକ୍ଲୁଡ଼ିଂ ସବୁ ରହୁଛି। ଆମେ ଦେଢ଼ ଘଣ୍ଟା 2 ଘଣ୍ଟା ବୁଲେଇବୁ। ଆପଣଙ୍କୁ ଦେଖିବାକୁ ଆଉ ଟିକେ ଭଲ ଲାଗିଲେ ଆହୁରି ଅଧଘଣ୍ଟା ବି ବୁଲେଇକି ଦେଖେଇ ପାରିବୁ। ଯେ ଖୁସି ଲାଗୁଛି ଗୋଟେ ଲୋକ ଦେଖିବା ପାଇଁ, ପକ୍ଷୀ ଦେଖିବାର ଆଗ୍ରହ ଅଛି, ଆମେ ନିଶ୍ଚୟ ତାଙ୍କୁ ଦେଖେଇବୁ। ଆହୁରି ଅଧଘଣ୍ଟା ଦେଖନ୍ତୁ ଆପଣ ଖୁସିରେ।
ଏଠି ଟିକେ ବେଶୀ ପକ୍ଷୀ ଅଛନ୍ତି।
ପାଣି ନାହିଁ। ଆଜ୍ଞା, ଦେଖନ୍ତୁ ମାଛ ଧରେ।
ତା ଉପରେ ଦେଖିଦେଲା।
ବଡ଼ଟା ହେଲା ରଫ୍।